ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସେ ସେବକମାନେ ପ୍ରସ୍ତୁତ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶକୁ, ସୁବର୍ଣ୍ଣ ଅଳଙ୍କାରକୁ ଆଣିବା ପାଇଁ ମଧ୍ୟ, କାହିଁକି ନା ଭିତରୁ ମହାପ୍ରଭୁଙ୍କର ଅଳଙ୍କାର ଆସିବ। ଆଗେ ମହାପ୍ରଭୁଙ୍କର ସେଇ ବଳା ପଡ଼ିଥାଏ, ଶ୍ରୀମୁଖର ବଳା ଯେଉଁ କୁହାଯାଇଛି, ସେ ଶ୍ରୀମୁଖର ବଳା ପଡ଼ିବ। ସେ କିପରି ଭାବରେ ଆପଣ ଦେଖୁଛନ୍ତି ସୁସଜ୍ଜିତ ହୋଇ ମହାଲକ୍ଷ୍ମୀଙ୍କର ଦର୍ଶନ। ୟାସା ପଦ୍ମା ସଂସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୀ ଗଜେନ୍ଦ୍ରୈର୍ମଣିଗଣ ଖଚିତୈର୍ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟକୁତା। ଏ ସିଂହଦ୍ୱାରର ଗୁମୁଟ ପ୍ରଦେଶରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ତାଙ୍କ ସହିତ ଆପଣ ଦର୍ଶନ କରୁଛନ୍ତି ମଧ୍ୟ ରଥତ୍ରୟର ଦେବତାଙ୍କ ରଥତ୍ରୟକୁ ଦେଖ ଦର୍ଶନ କରୁଛନ୍ତି। ଅପୂର୍ବ ଭାବରେ କାଳିଆ ଶାନ୍ତ କୋଟି କନ୍ଦର୍ପ ଦର୍ପ ଦଳନ କରି ମହାପ୍ରଭୁ ବିରାଜମାନ କରିଛନ୍ତି ରଥ ଉପରେ। ଆହା, ମହାପ୍ରଭୁଙ୍କର ସେଇ କିରୀଟି ଦେଖାଗଲାଣି। 22 ପାବଛରେ ମହାପ୍ରଭୁ ସୁଭଦ୍ରାଙ୍କର କିରୀଟି, ବଳଭଦ୍ରଙ୍କର କିରୀଟି ଆଉ ମହାପ୍ରଭୁଙ୍କର ଶ୍ରୀପୟର ଆଜ୍ଞା ଦେଖାଯାଉଛି। ଯେପରି ଭାବରେ 22 ପାବଛରେ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ସୁବର୍ଣ୍ଣ ଆସିବାର ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଅପୂର୍ବ ଆଜ୍ଞା। ମହାପ୍ରଭୁଙ୍କର ଭଣ୍ଡାର ମେକାପ ସେବକ ଶ୍ରୀହସ୍ତରେ ଧାରଣ କରି ତାଙ୍କର ସମସ୍ତ ପରିବାର ବର୍ଗମାନେ ମହାପ୍ରଭୁଙ୍କର ସେଇ ମହଣ ମହଣ ସୁନା ଯାହାକୁ ଅପୂର୍ବ ଭାବର ସହିତ ନେଇ ଆସିଥାନ୍ତି, ସେଥିପାଇଁ ବିଭିନ୍ନ ପ୍ରକାରର ଆପଣ ଦର୍ଶନ କରୁଛନ୍ତି। କିରୀଟି ଦେଖାଯାଉଛି ମହାପ୍ରଭୁଙ୍କର ଆଜ୍ଞା। ଏ ଜଗନ୍ନାଥଙ୍କର କିରୀଟି ଅଲଗା ଆଜ୍ଞା, ଦର୍ଶନ କଲେ ଜଣା ପଡ଼ିଥାଏ ମହାପ୍ରଭୁଙ୍କର। ଇଏ ସମ୍ପୂର୍ଣ୍ଣ ଭାବରେ ଏ ସୁବର୍ଣ୍ଣର ବେଶ ପାଇଁ ମହାପ୍ରଭୁଙ୍କର ଇଏ ସୁସଜ୍ଜିତ ହୋଇଥିବା ମହାପ୍ରଭୁଙ୍କର ଇଏ ଅଳଙ୍କାର ମାନ ଆସୁଛି। ଦେଖୁଛନ୍ତି କିପରି ଭାବରେ ସମସ୍ତଙ୍କର ତତ୍ତ୍ୱାବଧାନ ଏଠାରେ ଥାଏ। ଦେଉଳ କରଣ ରହିଥାନ୍ତି, ତଳାଉ କରଣ ରହିଥାନ୍ତି, ମହାପ୍ରଭୁଙ୍କର ଛତିଶା ନିଯୋଗର ମହାନାୟକ ମଧ୍ୟ ରହିଥାନ୍ତି, ଭିତରଛ ମହାପାତ୍ର ମଧ୍ୟ ରହି ମହାପ୍ରଭୁଙ୍କର ସେବା ମଧ୍ୟ କରିବେ। ତା ସହିତ ସିଙ୍ଗାରୀ ସେବକ ମଧ୍ୟ ରହିବେ। ଏଠାରେ ଯେଉଁ ନେଇକି ଆସୁଛନ୍ତି, ଇଏ କିଏ ନେଇକି ଆସୁଛନ୍ତି ନା ମହାପ୍ରଭୁଙ୍କର ସେବକ, ଯାହାଙ୍କର ସମସ୍ତ ପ୍ରକାରର ସେବା ଦାୟିତ୍ୱ ଥାଏ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସୁବର୍ଣ୍ଣ ରୂପା ମହାପ୍ରଭୁଙ୍କର ଭଣ୍ଡାର ଯାହାଙ୍କର ଦାୟିତ୍ୱ, ସେ ଭଣ୍ଡାର ମେକାପ ତାଙ୍କୁ କୁହାଯାଇଥାଏ। ତାଙ୍କର ପରିବାର ବର୍ଗମାନେ କିଏ ଶ୍ରୀଭୁଜକୁ ଧାରଣ କରିଛି ତ ସିଏ କିଏ ମହାପ୍ରଭୁଙ୍କର କିରୀଟି ଧାରଣ କରିଛି, କିଏ ମହାପ୍ରଭୁଙ୍କର ସେଇ ମକର କୁଣ୍ଡଳକୁ ଧାରଣ କରିଛି ତ କିଏ କେତେ ପ୍ରକାର। ଆହା, ଅପୂର୍ବ ଆଜ୍ଞା। ସେ ମହାପ୍ରଭୁଙ୍କର ପଦାରବିନ୍ଦକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ପଦାରବିନ୍ଦ ମହାପ୍ରଭୁଙ୍କର ପାଦରେ ଲାଗିଥାଏ। ଇଏ ହେଉଛି ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଦ ଦେଖୁଛନ୍ତି, ମହାପ୍ରଭୁଙ୍କର ହାତ ଦେଖୁଛନ୍ତି, ମହାପ୍ରଭୁଙ୍କର ଅନେକ ଅନେକ ପ୍ରକାରର ମାଳିକୁ ମଧ୍ୟ ଦେଖିବେ। ଇଏ ହେଉଛି ମହାପ୍ରଭୁ ଯେତେବେଳେ ଆଗମନ କରନ୍ତି, ମହାପ୍ରଭୁ ଯାହାଙ୍କୁ ଲଗାନ୍ତି, ଯେଉଁ ଯେଉଁ ମହାପ୍ରଭୁ ଅଳଙ୍କାର ଯେଉଁଠାରେ ଲାଗିବ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି। ଜଗନ୍ନାଥ ପାଖରେ ଜଗନ୍ନାଥଙ୍କ କିରୀଟି ପହଞ୍ଚିଗଲା। ଅପୂର୍ବ ଭାବରେ ସେଠାରେ ତାଟ ରହିଛି। ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ ହେଉଛି। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସିଙ୍ଗାରୀ ସେବକମାନେ ଉପସ୍ଥିତ ରୁହନ୍ତି। ବଡ଼ବାଡ଼ ସାମନ୍ତଙ୍କର କିରୀଟି ମଧ୍ୟ ସେଇଭଳି ଭାବରେ ଆପଣ ଦେଖୁଛନ୍ତି କିପରି ଭାବରେ କିଆ ଫୁଲ ଯେଉଁ ଥାଏ, ସେ କିଆର ପାଖୁଡ଼ା ଗୋଟିଏ ଗୋଟିଏ ଥାଏ, ତା ସହିତ ବିଭିନ୍ନ ପ୍ରକାର କୁମ୍ଭ ଯେପରି ଭାବରେ ନିର୍ମାଣ ହୋଇଥାଏ, ସେଇଭଳି ଭାବରେ ଦୃଶ୍ୟମାନ ହୋଇଥାଏ। ଆଉ ଅନ୍ତିମ ଭାଗରେ ଆପଣ ଦେଖୁଛନ୍ତି କ'ଣ ନା ମକରାକୃତ। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କୁଣ୍ଡଳ ଯେପରି ଭାବରେ ମକରାକୃତ, ସେଇଭଳି କିରୀଟିର ଅନ୍ତିମ ଭାଗରେ ଆପଣ ଦେଖିବେ ମକରାକୃତ ମଧ୍ୟ ରହିଛି। ଇଏ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଏକତ୍ର ରହିଥାଏ ଗୋଟିଏ।
ଚକ୍ର ମଧ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର, ଇଏ ହେଉଛନ୍ତି ଶ୍ରୀଚକ୍ର, ଯାହାକୁ କୁହାଯାଇଥାଏ ସୁଦର୍ଶନ ଚକ୍ର। ମହାପ୍ରଭୁଙ୍କର ଶଙ୍ଖ ଚକ୍ରଧାରୀ, ସେଥିପାଇଁ ତ କୁହାଯାଇଛି ଶଙ୍ଖ ଚକ୍ରଧାରୀ ବୈଜୟନ୍ତୀ ଧର। ଶଙ୍ଖ ଚକ୍ରକୁ ମହାପ୍ରଭୁ ଧାରଣ କରନ୍ତି। ଶ୍ରୀଭୁଜକୁ ଆପଣ ଦେଖୁଛନ୍ତି, ଶ୍ରୀଭୁଜେ ଯାହାକୁ ମହାପ୍ରଭୁଙ୍କର ମଧ୍ୟ ଶ୍ରୀଭୁଜକୁ, ଯେଉଁ ଦୁଇ ଭୁଜକୁ, ହଳ ଲାଙ୍ଗଳକୁ ମଧ୍ୟ ଦର୍ଶନ କରୁଛନ୍ତି, ଯେଉଁ ହଳ କୃଷିର ପ୍ରତୀକ ବୋଲି କୁହାଯାଇଛି ଲାଙ୍ଗଳ। ଆହା, ମହାପ୍ରଭୁଙ୍କର ଚିତାକୁ ମଧ୍ୟ ଦେଖୁଛନ୍ତି। ଇଏ ମଧ୍ୟ ସେଇଭଳି ଭାବର ସହିତ ମହାଦେବୀଙ୍କର ଇଏ କିରୀଟି ଆଜ୍ଞା, ଦେବୀ ସୁଭଦ୍ରାଙ୍କର କିରୀଟିକୁ ଆପଣ ଦର୍ଶନ କରୁଛନ୍ତି। ଅପେକ୍ଷା ଥିଲା, ଅନେକ ପ୍ରକାରର ତତ୍ତ୍ୱ ମଧ୍ୟ ଆପଣ ଶ୍ରବଣ କରିଛନ୍ତି। କାହିଁକି ମହାପ୍ରଭୁ ଏ ସିଙ୍ଗାର ହେଉଛନ୍ତି, ୟାର ନାମ ବଡ଼ତଡ଼ାଉ ବେଶ କ'ଣ ପାଇଁ, ଇଏ କଥା ତ ଅନେକ ପ୍ରକାର ଦେଖିବାକୁ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ସେଇ ଯାହାକୁ କୁହାଯାଇଥାଏ, ମହାପ୍ରଭୁଙ୍କୁ କେହି କେହି କହିଥାନ୍ତି ଆପଣଙ୍କର ହସ୍ତପଦ ଦେଖିବା ପାଇଁ ମୋର ଇଚ୍ଛା ହେଉଛି ମହାପ୍ରଭୁ ମଣିମା, ଆପଣଙ୍କର କ'ଣ ହାତ ପାଦକୁ ଟିକେ ଦେଖିବାର ଏଇ ମନବାଞ୍ଛା କର୍ଣ୍ଣ କ'ଣ ପୂରଣ ହେବ ନାହିଁ? ମହାପ୍ରଭୁ ଦେଖେଇ ଦିଅନ୍ତି ଆଜ୍ଞା। ଯିଏ ଯେଉଁଭଳି ଭାବରେ ଇଚ୍ଛା କରିଥାଏ, ଯୋ ଇଚ୍ଛା କରି ମନ ମାହି, ହରିପ୍ରସାଦ କଛୁ ଦୁର୍ଲଭ ନାହିଁ। ମହାପ୍ରଭୁଙ୍କୁ ଯିଏ ଯାହା ଇଚ୍ଛା କରିଥାଏ, ମହାପ୍ରଭୁ ତାହା ପ୍ରଦାନ କରିଦିଅନ୍ତି। ଇଚ୍ଛା ହେଇଥାଏ ତ ମହାପ୍ରଭୁଙ୍କର ପାଦ ଦେଖିବା ପାଇଁ, ଦେଖ ଦେଖ ମହାପ୍ରଭୁଙ୍କର ପାଦ, ଦେଖ ଦେଖ ବଡ଼ ବାଡ଼ ସାମନ୍ତଙ୍କର ପାଦ, ଦେଖ ଦେଖ ବଡ଼ ବାଡ଼ ସାମନ୍ତଙ୍କର ଇଏ ମଧ୍ୟ ଶ୍ରୀଭୁଜ, ଦେଖ ମହାପ୍ରଭୁଙ୍କର ମଧ୍ୟ କିପରି ଭାବରେ ଐଶ୍ୱର୍ଯ୍ୟପୂର୍ଣ୍ଣ ଆଜ୍ଞା। ଏଇଭଳି ଭାବରେ ତା ସହିତ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ଦୟଣାମାଳି ସେବକ ମଧ୍ୟ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରିଛନ୍ତି ଗୋଟିଏ ଚୂଳମାଳ, ତାଙ୍କୁ ମଧ୍ୟ ମହାପ୍ରଭୁ ଲଗେଇବେ ଆଜ୍ଞା। କାହିଁକି ନା ମହାପ୍ରଭୁ ହେଉଛନ୍ତି ସବୁ କିଛି ଧାରଣ କରନ୍ତି, ଅଳଙ୍କାରରେ ବି ମଣ୍ଡିତ ହେବେ, ପୁଷ୍ପ ଅଳଙ୍କାର ବି ମଣ୍ଡିତ ହେବେ, ମହାପ୍ରଭୁ ସବୁ କିଛି ଧାରଣ କରିପାରନ୍ତି। ମହାପ୍ରଭୁ ଇଏ ହେଉଛନ୍ତି ଇଏ ଅପୂର୍ବ। ସେଇଥିପାଇଁ ସମସ୍ତଙ୍କୁ ତୃଣ ଠାରୁ ତରୁଠାରୁ ତୃଣ ପର୍ଯ୍ୟନ୍ତ ଯିଏ ଧାରଣ କରନ୍ତି ସେ ହେଉଛନ୍ତି ମହାପ୍ରଭୁ। ତୃଣକୁ ଧାରଣ କରନ୍ତି, ତରୁକୁ ଧାରଣ କରନ୍ତି, ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। ଇଏ ହେଉଛନ୍ତି, ଦେଖୁଛନ୍ତି ଇଏ ଜଗନ୍ନାଥଙ୍କର ସମସ୍ତ ପ୍ରକାରର ଆପଣ ଦେଖୁଥିବେ ବିଭିନ୍ନ ପ୍ରକାରର ଅଳଙ୍କାର, ଯେଉଁ ଅଳଙ୍କାରକୁ ଲାଗି କରେଇବା ପାଇଁ ସିଙ୍ଗାରୀ ସେବକ ସଦା ସର୍ବଦା ଅନେଇ ବସିଥାନ୍ତି ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗରେ ଶୋଭାକୁ ବଢ଼େଇବା ପାଇଁ, ପୂର୍ଣ୍ଣ ରୂପରେ ପୁରୁଷୋତ୍ତମଙ୍କୁ ଟିକେ ସମସ୍ତଙ୍କୁ ଦେଖେଇବା ପାଇଁ କ'ଣ କରନ୍ତି ମହାପ୍ରଭୁଙ୍କର ସେଇ ସେବକ ଅନେଇ ବସିଥାନ୍ତି। ଯେତେବେଳେ ଆସି ଯାଇଥାଏ ସମସ୍ତ ପ୍ରକାରର ଅଳଙ୍କାର ଭିତରେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଆଜ୍ଞା ସୁନା ଠାକୁର ସଦା ସର୍ବଦା ସୁବର୍ଣ୍ଣର ବେଶ ହେଲେ ଆଜ୍ଞା ଶୋଭା ପାଇଥାନ୍ତି। ଦେଖୁଛନ୍ତି କିପରି ଭାବରେ ଚାଙ୍ଗଡ଼ା ମେକାପ, ନୂଆ ପାଟ ବସ୍ତ୍ରକୁ ମଧ୍ୟ ମହାପ୍ରଭୁଙ୍କର ପାଇଁ ସୁସଜ୍ଜିତ କରାଇ ଦେଉଛନ୍ତି। ଯେଉଁ ପାଟ ଗୀତ ଗୋବିନ୍ଦ ଖଣ୍ଡୁଆ ମହାପ୍ରଭୁ ଧାରଣ କରିବେ, ଯେଉଁ ଯାହାଦରେ ଲେଖାଯାଇଛି ଚନ୍ଦନ ଚର୍ଚ୍ଚିତ ନୀଳ କଲେବର, ଆଉ କେତେକାଂଶରେ ପଦାବଳୀ ମଧ୍ୟ ଲେଖାଯାଇଥାଏ ସଂସାର ରାପି ସଂସାର ବାସନାବଦ୍ଧ ଶୃଙ୍ଖଳା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଲେଖାଯାଇଥାଏ। ଇଏ ବଢ଼େଇ ଦେବେ ଚାଙ୍ଗଡ଼ା ମେକାପ କାହାଙ୍କୁ ନା ମହାପ୍ରଭୁଙ୍କର ସେବକ, ଯେ ସିଙ୍ଗାରୀ ସେବକ ସିଙ୍ଗାର କରିବା ପାଇଁ ଉପସ୍ଥିତ ଥାନ୍ତି। ଅପୂର୍ବ ଭାବରେ ଆଜ୍ଞା କୁନି କୁନି ସେବକ ମହାପ୍ରଭୁଙ୍କର ସେବା କରିବା ପାଇଁ ମଧ୍ୟ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ଟିକେ ଦେଖିଦେଲେ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣର ବେଶକୁ, ସୁନା ଠାକୁରକୁ ସୁବର୍ଣ୍ଣର ବେଶ ଆଜ୍ଞା ସମସ୍ତେ ଦେଖିବା ପାଇଁ ତ ତାଙ୍କର ଇଚ୍ଛା ଥାଏ ନା। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଭିତରେ ଆଜ୍ଞା ବସ୍ତ୍ର ମହାପ୍ରଭୁଙ୍କର ଲାଗି ଆରମ୍ଭ ହୋଇଗଲାଣି। ବସ୍ତ୍ରରେ ଆବୃତ କରିବା ପାଇଁ ସିଙ୍ଗାରୀ ସେବକ ମଧ୍ୟ ସେଇଭଳି ଭାବରେ ସିଙ୍ଗାର ମଧ୍ୟ ଆରମ୍ଭ କଲେଣି। ବଡ଼ବାର ସାମନ୍ତ ମଣିମା ବଳଭଦ୍ରଙ୍କର ମଧ୍ୟ ସେଇଭଳି ଭାବରେ ତାଙ୍କର ସମସ୍ତ ପ୍ରକାରର ଆପଣ ଦେଖୁଛନ୍ତି ଅଳଙ୍କାର ମାନ ଭଣ୍ଡାର ମେକାପ ଦୁଇ ଭାଗରେ ସମ୍ପୂର୍ଣ୍ଣ ଭାବରେ ସେପଟେ ରହିଛନ୍ତି, ମଧ୍ୟ ଭାଗରେ ମଧ୍ୟ ଦେବୀ ସୁଭଦ୍ରାଙ୍କ ବାଡ଼ରେ ମଧ୍ୟ ରହିଛନ୍ତି। ତାଙ୍କର ତତ୍ତ୍ୱାବଧାନର ସହିତ ମହାପ୍ରଭୁଙ୍କର ଆଜ୍ଞା ଏ ସେବା ସମସ୍ତ ପ୍ରକାରର ଗଣି କରି କେତୋଟି ମହାପ୍ରଭୁଙ୍କର କିଆ ଲାଗିଛି, କେତୋଟି ମହାପ୍ରଭୁଙ୍କର ସେଇ ଫୁଲ ରହିଛି, କେତୋଟି ହରିଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି ମହାପ୍ରଭୁଙ୍କର କିପରି ଭାବରେ ସେସବୁ ମାଳି ଲାଗି କରାଯିବ ତାହା ମଧ୍ୟ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଆଣିଥାନ୍ତି। ଭଣ୍ଡାରରୁ କାଢ଼ିବା ଭିତରେ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସାଙ୍ଗରେ ଥାନ୍ତି, ଲାଗି ହେବା ପରେ ପରେ ମଧ୍ୟ ଥାନ୍ତି। ଗଣି କରି ସବୁକିଛି ମହାପ୍ରଭୁଙ୍କର ଲାଗି ହୋଇଥାଏ, ଆଉ ଗଣି କରି ମଧ୍ୟ ଓଲାଗି ହୋଇଥାଏ। ଇଏ ହେଉଛି ପରମ୍ପରାରେ ମହାପ୍ରଭୁଙ୍କର। କାହିଁକି ନା ଏତେ ପ୍ରକାରର ସୁବର୍ଣ୍ଣ ମହାପ୍ରଭୁ ଅଳଙ୍କାରକୁ ଧାରଣ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖିବେ କିପରି ଭାବରେ ପୂର୍ଣ୍ଣ ରୂପରେ ପୂର୍ଣ୍ଣାଦର୍ବେ ପରାପତ ସୁପର୍ଣ୍ଣା ପୁନରାପତ ମହାପ୍ରଭୁ ପୂର୍ଣ୍ଣ ରୂପରେ ଦର୍ଶନ ଦେବା ପାଇଁ। ସେଥିପାଇଁ ତ ଚକାନୟନଙ୍କର ଦର୍ଶନ ଯେତେବେଳେ ପାଇବେ ସେଠା ସେଠି ଦେଖିବେ କ'ଣ ମହାପ୍ରଭୁ ଅଳକା ମଧ୍ୟ ଲାଗିଥିବ, ସୁବର୍ଣ୍ଣର ଅଳକା ଲାଗିବ। ସୁବର୍ଣ୍ଣରେ ଶ୍ରୀପୟର ମହାପ୍ରଭୁଙ୍କର ପଦାରବିନ୍ଦରେ ଶୋଭା ପାଇବ, ହାତରେ ଶୋଭା ପାଇବ। ଯେଉଁ ଅଳଙ୍କାର ଆପଣ ଦେଖୁଛନ୍ତି ସେ ହେଉଛନ୍ତି ଶ୍ରୀଭୁଜ। ଏଇଭଳି ଭାବରେ ମହାପ୍ରଭୁଙ୍କର ଅଙ୍ଗ ଅଙ୍ଗରେ କଥା କହିବ ଇଏ ଆସିଥିବା ନିର୍ଜୀବ ଇଏ ଅଳଙ୍କାର ମହାପ୍ରଭୁଙ୍କର ପାଖରେ ଲାଗିଗଲେ ହୋଇଯିବ ସଜୀବ। କାହିଁକି ନା ଇଏ ମଧ୍ୟ ଅଳଙ୍କାର ଅନେଇ ବସିଥାନ୍ତି ମହାପ୍ରଭୁ କେତେବେଳେ ମୋତେ ଇଚ୍ଛା କରିବେ ଲଗେଇବା ପାଇଁ। ଆଜି ମହାପ୍ରଭୁଙ୍କର ଇଚ୍ଛା ହୋଇଛି। ଇଚ୍ଛା କ'ଣ ହବ? ମହାପ୍ରଭୁଙ୍କର ଭକ୍ତମାନେ ଇଚ୍ଛା କରିଛନ୍ତି ମହାପ୍ରଭୁ ଆପଣଙ୍କର ସେଇ ପୂର୍ଣ୍ଣ ରୂପରେ ପୁରୁଷୋତ୍ତମ ଆପଣ, ପୁରୁଷଙ୍କର ଭାବରେ ଉତ୍ତମ ଆପଣ, ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟ ବୈଭବରେ ଆପଣ ବିରାଜମାନ, ଆପଣଙ୍କର ସମସ୍ତ ପ୍ରକାରର ଆପଣ ଟିକେ ଦେଖେଇ ଦିଅନ୍ତୁ। ଆପଣଙ୍କର ସେଇ ଦୁଇ ଭୁଜକୁ ଦେଖିବା ପାଇଁ, ଯେଉଁ ଦୁଇ ଭୁଜରେ ଶଙ୍ଖକୁ ଧାରଣ କରନ୍ତି, ଚକ୍ରକୁ ଧାରଣ କରନ୍ତି। ଦେଖନ୍ତୁ ଶଙ୍ଖ ହେଉଛି ଧର୍ମର, ଯେତେବେଳେ କାମ ଆସିଥାଏ ଶଙ୍ଖର ବାଦ୍ୟ ସ୍ୱତନ୍ତ୍ର ଭାବରେ ନାଦ ଶବ୍ଦ ଶୁଭି ଯାଇଥାଏ। ସେ ଶଙ୍ଖ ବାଦ୍ୟ ଦ୍ୱାରା ଧର୍ମର ପ୍ରତିଷ୍ଠା ହୋଇଥାଏ ବୋଲି କଥା ଆସିଥାଏ। ଆଉ ଧର୍ମ ଅଧର୍ମକୁ ବିନାଶ କରିବା ପାଇଁ ମଧ୍ୟ ଚକ୍ରକୁ ମହାପ୍ରଭୁ ଧାରଣ କରିଛନ୍ତି। ଗୋଟିଏ ପଟରେ ଅଧର୍ମକୁ ବିନାଶ କରିବେ, ଆଉ ଗୋଟିଏ ପଟରେ ଧର୍ମକୁ ସ୍ଥାପନା କରିବେ। ଧର୍ମକୁ ସ୍ଥାପନା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ମହାପ୍ରଭୁ ଦୁଇ ହାତରେ କ'ଣ ଧାରଣ କରିଛନ୍ତି? ଶଙ୍ଖ ଚକ୍ର। ଏପଟେ ବଡ଼ ବାଡ଼ ସାମନ୍ତ ମଣିମାଙ୍କର ବେଶ ମଧ୍ୟ ଭିତରେ ଅବସ୍ତ୍ର ଅଳଙ୍କାର ମହାପ୍ରଭୁଙ୍କର ଆରମ୍ଭ ହୋଇଗଲାଣି। ବସ୍ତ୍ରରେ ଆବୃତ ହେବା ପାଇଁ ଚାଙ୍ଗଡ଼ା ମେକାପ ମଧ୍ୟ ଗୋଟିଏ ଗୋଟିଏ ବସ୍ତ୍ରକୁ ବଢ଼େଇ ଦେଉଛନ୍ତି। ଏପଟେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ ସେଠାରେ ମାଳ ଲାଗିବ, ମହାପ୍ରଭୁଙ୍କର ନାକଚଣା ନାକୁଆସି ଲାଗିବ, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଦୟଣାମାଳି ସେବକ ମଧ୍ୟ ରହିଛନ୍ତି, ତାକୁ ମଧ୍ୟ ଗୋଟିଏ ଗୋଟିଏ ପହଞ୍ଚାଇ ଦେଉଛନ୍ତି ମହାପ୍ରଭୁଙ୍କର ପାଖରେ। ଅପୂର୍ବ ଅପୂର୍ବ ଇଏ ଆଜ୍ଞା, ଇଏ ଜନସମୁଦ୍ର ରହିଛି ମହାପ୍ରଭୁଙ୍କର କେବଳ ଦର୍ଶନ କରିବା ପାଇଁ। ଏ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଯେଉଁ ସୁବର୍ଣ୍ଣର ବେଶକୁ ଆପଣ ଦର୍ଶନ କରିବା ପାଇଁ ସଦାସର୍ବଦା ଅନେଇ ବସିଥିଲେ, ସେ ସୁବର୍ଣ୍ଣ ଆସି ପହଞ୍ଚି ଯାଇଛି। ଏ ସୁବର୍ଣ୍ଣ କେବଳ ଲାଗି ହେବ। ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ମଧ୍ୟ ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଏଇ କଥାକୁ, ସୁବର୍ଣ୍ଣର ବେଶ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।